ଆସନ୍ତୁ ଜାଣିବା ବିଶ୍ୱର କ୍ଷୁଦ୍ରତମ ସହର ବିଷୟରେ। ସହର କହିଲେ ଆମେ ସାଧାରଣତଃ ଆଧୁନିକ ଜନବସତି ତଥା ଗ୍ରାମାଞ୍ଚଳ ଅପେକ୍ଷା ଅଧିକ ଲୋକ ବସବାସ କରୁଥିବା ଅଞ୍ଚଳକୁ ବୁଝିଥାଉ। ମାତ୍ର ବିଶ୍ୱର କ୍ଷୁଦ୍ରତମ ସହର ସମ୍ପର୍କରେ ଜାଣିଲେ ହୁଏତ ଆପଣଙ୍କର ଧାରଣାରେ ପରିବର୍ତ୍ତନ ଆସିପାରେ। କ୍ରୋଏସିଆର ଇଷ୍ଟ୍ରିଆ ପ୍ରଦେଶର କେନ୍ଦ୍ରାଞ୍ଚଳରେ ଅବସ୍ଥିତ ହମ୍ ନାମକ ଏକ ମଧ୍ୟଯୁଗୀୟ ସହରର ଦୈର୍ଘ୍ୟ ମାତ୍ର 100 ମିଟର ଓ ପ୍ରସ୍ଥ 30 ମିଟର। 2011 ଜନଗଣନା ଅନୁସାରେ ଏହାର ଲୋକସଂଖ୍ୟା ଥିଲା 21 ଏବଂ 2021 ଅନୁସାରେ ଏଠାରେ 27 ଜଣ ବସବାସ କରୁଛନ୍ତି। ଅପରପକ୍ଷେ ଏହାକୁ ପଡ଼ା ବା ଗାଁ କୁହା ନଯାଇ କାହିଁକି ସହର ଭାବରେ ପରିଗଣନା କରାଯାଉଛି, ତାହାର ନିର୍ଦ୍ଦିଷ୍ଟ ଉତ୍ତର କାହା ପାଖରେ ନାହିଁ। ତେବେ ଐତିହାସିକ ତଥ୍ୟ ମୁତାବକ 1102 ମସିହା ବେଳକୁ ଏହା ଚୋମ୍ ସହର ନାମରେ ପରିଚିତ ଥିଲା। 1552 ମସିହାରେ ସେଠାରେ ସହରର ସୁରକ୍ଷା ନିମନ୍ତେ ଏକ ସତର୍କ ଘଣ୍ଟି ସ୍ଥାପନ କରାଯାଇଥିଲା। ଏଥିସହିତ ସେଠାରେ ସୁରକ୍ଷା କର୍ମୀ ଓ ସେମାନଙ୍କ ପରିବାର ରହିବା ଆରମ୍ଭ କରିଥିଲେ। ଲୁଣ୍ଠନକାରୀଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ସହରର ଚତୁଃପାର୍ଶ୍ୱରେ ଏକ ପଥର ପାଚେରୀ ନିର୍ମିତ ହୋଇଛି। ମାତ୍ର ଶତାବ୍ଦୀ ଶତାବ୍ଦୀ ଧରି ସହରର କୌଣସି ବିକାଶ ହୋଇପାରିନାହିଁ। ଏପରିକି ବର୍ତ୍ତମାନ ମଧ୍ୟ ସେଠାରେ ତିନି ଧାଡ଼ି ମଧ୍ୟଯୁଗୀୟ ବାସଗୃହ ଓ ଦୁଇଟି ରାସ୍ତା ରହିଛି। କୌଣସି ନୂତନ ଗୃହ ସେଠାରେ ନିର୍ମିତ ହୋଇଥିବା ଜଣାପଡ଼ିନି। ମଧ୍ୟଯୁଗୀୟ ସ୍ଥାପତ୍ୟ ଏହି ସହରର ମୁଖ୍ୟ ଆକର୍ଷଣ ହୋଇଥିବା ବେଳେ ପର୍ଯ୍ୟଟନ ହିଁ ସହରବାସୀଙ୍କର ମୂଳ ରୋଜଗାର ପାଲଟିଛି। ପର୍ଯ୍ୟଟକମାନେ ମନୋରଞ୍ଜନ ପାଇଁ ସେଠାରେ ସେଭଳି କିଛି ବିଶେଷ କୃତି ନଥିଲେ ହିଁ ବିଶ୍ୱର କ୍ଷୁଦ୍ରତମ ମଧ୍ୟଯୁଗୀୟ ସହର ଭାବି ବୁଲିବା ଏକ ଭିନ୍ନ ଅନୁଭୂତି ଆଣୁଛନ୍ତି। Bureau report, Metro TV Odisha.